ଗଦା ଗଦା ହୋଇ ପଡ଼ି ରହିଛି ଧାନ ବସ୍ତା। ଭଦ୍ରକରେ ମଣ୍ଡିରୁ ମିଲର ଉଠାଉ ନାହିଁ ଧାନ। 37 ମିଲର ନିଯୁକ୍ତି ପରେ ଦୂର ହୋଇନି ଚାଷୀଙ୍କ ସମସ୍ୟା। ଜିଲ୍ଲା ଯୋଗାଣ ଅଧିକାରୀ କହିଲେ, ଗାଡ଼ି ସମସ୍ୟା ଯୋଗୁଁ ମଣ୍ଡିରୁ ଉଠିନି ଧାନ। କାହିଁକି ସରୁନି eKYC ଦ୍ୱନ୍ଦ୍ୱ? ତାରିଖ ପରେ ତାରିଖ ଘୁଞ୍ଚେଇ ଚାଲିଛନ୍ତି ସରକାର। ଏଥର ଆଉ ବଢ଼ିବନି ବୋଲି ଯୋଗାଣ ମନ୍ତ୍ରୀଙ୍କ ଜବାବ। ସେପଟେ ଓଡ଼ିଶା ଖାଦ୍ୟ ଅଧିକାର ଅଭିଯାନର ଦାବି, ଅବଧି ନୁହେଁ ସ୍ଥାୟୀ ସମାଧାନ ଉପରେ ଦିଆଯାଉ ଧ୍ୟାନ। ଅର୍ଥ ରୋଜଗାର ନିଶା ହେଲା କାଳ। ବନ୍ଧା ହେଲେ ଶିକ୍ଷକଙ୍କ ସମେତ 4 ୟୁଟ୍ୟୁବର। ୟୁଟ୍ୟୁବରେ ଅଷ୍ଟମରୁ ଦଶମ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ କରିବା ସହ କରୁଥିଲେ ବିକ୍ରି। କଟକ ସାଇବର ଥାନା ପୋଲିସର ଆକ୍ସନ। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ପାଇଁ ଦାୟୀ କିଏ? ଚାଲିଗଲା 18 ଜଣଙ୍କର ଜୀବନ। 2 ଜଣିଆ କମିଟି କରୁଛି ତଦନ୍ତ। 12 ଓ 14 ନମ୍ବର ପ୍ଲାଟଫର୍ମ ଟ୍ରେନ୍କୁ ଅପେକ୍ଷା କରିଥିଲେ ଯାତ୍ରୀ। 16ରେ ଲାଗିଲା ପ୍ରୟାଗରାଜ ପାଇଁ ସ୍ୱତନ୍ତ୍ର ଟ୍ରେନ୍। ଆନାଉନ୍ସ ଶୁଣି ପ୍ଲାଟଫର୍ମକୁ ଧାଇଁଲେ ଲୋକେ। ଆସିଲା ଆଇପିଏଲ୍ ଖେଳସୂଚୀ। ମାର୍ଚ୍ଚ 22ରୁ ମେ 25 ଯାଏଁ ଚାଲିବ ଟ୍ରଫି ପାଇଁ ମହାସମର। 13 ଭେନ୍ୟୁ, 74 ମ୍ୟାଚ୍। ପୁରୀରେ ଆଇପିଏଲ୍ ଟ୍ରଫିର ଅନାବରଣ, ସଫଳତା କାମନା। ନମସ୍କାର, କଣ ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ଭଦ୍ରକ ଜିଲ୍ଲାରେ 37ଟି ମିଲର ନିଯୁକ୍ତି ସତ୍ତ୍ୱେ ମଣ୍ଡିରୁ ଧାନ ଉଠୁନାହିଁ। ମଣ୍ଡିରୁ ଧାନ ଉଠୁନଥିବାରୁ ଟୋକନ ପାଇଥିବା ଚାଷୀ ସେମାନଙ୍କ ଧାନ କେମିତି ବିକ୍ରି କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। କେବଳ ସେତିକି ନୁହେଁ, ମଣ୍ଡିରୁ ଧାନ ଉଠୁନଥିବାରୁ ଧାନ ବିକିଥିବା ଚାଷୀ ସେମାନଙ୍କ ପ୍ରାପ୍ୟ ପାଇପାରୁନାହାନ୍ତି। ସେପଟେ ଧାନ ବିକିବାକୁ ସରକାରଙ୍କଠାରୁ ଟୋକନ ମେସେଜ ପାଇଥିବା ଚାଷୀ ଟୋକନ ଲ୍ୟାପ୍ସ ହୋଇଯିବା ଭୟରେ ଟ୍ରକ୍ ଟ୍ରକ୍ ଧାନ ଧରି ମଣ୍ଡିରେ ଅଧିଆ ପଡ଼ିଛନ୍ତି ଚାଷୀ।
ଗଦା ଗଦା ହୋଇ ପଡ଼ି ରହିଛି ଧାନ। କେବେ ବିକ୍ରି ହେବ ଆଉ କେବେ ଚାଷୀ ତାର ପ୍ରାପ୍ୟ ପାଇବ, ସେହି ଚିନ୍ତା ଏବେ ଘାରିଛି ଚାଷୀଙ୍କୁ। ଭଦ୍ରକ ଜିଲ୍ଲାରେ ଧାନ ସଂଗ୍ରହ ସରିଆସୁଥିବା ବେଳେ ଟୋକନ ସମସ୍ୟା ଦେଖାଦେଇଛି। ସରକାରଙ୍କ ଦ୍ୱାରା କ୍ରୟ ହୋଇଥିବା ଧାନକୁ ମଣ୍ଡିରୁ ମିଲର ଉଠାଉନାହାନ୍ତି। ମଣ୍ଡିରୁ ଧାନ ଉଠୁ ନଥିବାରୁ କ୍ରୟ ହୋଇଥିବା ଧାନର ଏସି ନୋଟ୍ କରାଯାଇ ପାରୁନାହିଁ। ଫଳରେ ଚାଷୀଙ୍କୁ ସେମାନଙ୍କର ପ୍ରାପ୍ୟ ମିଳୁନାହିଁ। ସେହିଭଳି ମଣ୍ଡି ଖାଲି ହେଉନଥିବାରୁ ଧାନ କିଣିବାକୁ ଟୋକେନ୍ ପାଇଥିବା ଚାଷୀ ମଣ୍ଡିରେ ଧାନ ରଖି ଜଗି ବସି ରହିଛନ୍ତି। ତେଣୁ ଚାଷୀଙ୍କୁ ସେମାନଙ୍କର ପ୍ରାପ୍ୟ ମିଳୁନଥିବାରୁ ଚାଷୀ ହତାଶ ହୋଇଛନ୍ତି। ସେହିଭଳି ସରକାର ବିନା କଟନୀ ଛଟନୀରେ ଧାନ କିଣା ହେବା କହୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ ରହିଛି।
ବ୍ରହ୍ମପୁର ସୋସାଇଟିର ପ୍ରୋବ୍ଲେମ୍ ଏହା ହେଉଛି, ଏ ସୋସାଇଟିରୁ ପ୍ରଶାସନ ଧାନ ଉଠାଉ ନାହିଁ। ଯେହେତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଏଠି ହିମାଳୟ ପାହାଡ଼ ଭଳିଆ ଧାନ ଚାଷୀ ଆଣିକି ରୁଣ୍ଡୀଭୂତ କରିଛନ୍ତି। କିନ୍ତୁ ଚାଷୀର ନିହାତି ପଇସାର ଆବଶ୍ୟକତା ଅଛି। କାହିଁକି ନା ଏ ଅଞ୍ଚଳ ଏକ ପନିପରିବା ଅଞ୍ଚଳ, ତେଣୁ ଏଠୁ ଧାନ ବିକ୍ରି କଲେ ସେ ଦ୍ୱିତୀୟ ଚାଷ କରିବ। ଧାନ ବିକ୍ରି ହେଇପାରୁନାହିଁ, ପଇସା ମିଳୁନାହିଁ, ଦ୍ୱିତୀୟ ଚାଷ କରାହେଇପାରୁ ନାହିଁ।
ଦେଢ଼ ମାସ ହେଲା ଆଜ୍ଞା ଧାନକୁ ବସ୍ତା କରି ରଖିଛୁ। ବର୍ଷା ହେଉଛି, ଗଜା ହେଲାଣି, ମଣ୍ଡିରୁ ଧାନ ଉଠି ପାରୁନାହିଁ। ପ୍ରେସିଡେଣ୍ଟ କ'ଣ କରିବେ, ସେକ୍ରେଟାରୀ କ'ଣ କରିବେ? ଧାନ ସିନା ମଣ୍ଡିରୁ ଉଠିନେ ଆମଠୁ ନେବେ, ଧାନ ନେଉନାହାନ୍ତି। ଆଉ ଆମେ ହଇରାଣ ହେଉଛୁ। ସାର ମସଲା ଯୋଉଠୁ ଆଣିଛୁ ସେମାନେ ଆସିକି ଆମ ଦୁଆରେ ବସୁଛନ୍ତି।
କେବଳ ଚାଷୀ ନୁହନ୍ତି, ଚାଷୀଙ୍କଠାରୁ ସିଧାସଳଖ ଧାନ କିଣୁଥିବା ସୋସାଇଟି ମଧ୍ୟ ମିଲରଙ୍କ ବିରୋଧରେ ସମାନ ଅଭିଯୋଗ ଆଣିଛି। ବ୍ରହ୍ମପୁର ସେବା ସମବାୟ ସମିତି ସମ୍ପାଦକଙ୍କ କହିବା ଅନୁଯାୟୀ ଚଳିତ ବର୍ଷ ତାଙ୍କୁ 25,600 କ୍ୱିଣ୍ଟାଲ ଧାନ କିଣିବାକୁ ଟାର୍ଗେଟ ଦିଆଯାଇଥିଲା। ସେଥିରୁ ବର୍ତ୍ତମାନ ସୁଦ୍ଧା 24,300 କ୍ୱିଣ୍ଟାଲ ଧାନ କିଣି ସାରିଥିଲେ ମଧ୍ୟ ମିଲ୍କୁ ଯିବା ଅପେକ୍ଷାରେ 4,000 କ୍ୱିଣ୍ଟାଲରୁ ଅଧିକ ଧାନ ପଡ଼ି ରହିଛି। ଏନେଇ ଜିଲ୍ଲା ଯୋଗାଣ ବିଭାଗ ଏବଂ ପ୍ରଶାସନ ଦୃଷ୍ଟି ଆକର୍ଷଣ ସତ୍ତ୍ୱେ ଅବସ୍ଥା ବଦଳି ପାରିନି। ତେବେ ଏ ବାବଦରେ ପ୍ରତିକ୍ରିୟା ରଖି ଜିଲ୍ଲା ଯୋଗାଣ ଅଧିକାରୀ ଲିଙ୍ଗରାଜ ବେହେରା କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 18 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ଧାନ କିଣା ସରିଲାଣି। ତେବେ ଗାଡ଼ି ସମସ୍ୟା ଯୋଗୁଁ ମଣ୍ଡିରୁ ଧାନ ଉଠିବା ଧିମେଇ ଯାଇଛି। ମାର୍ଚ୍ଚ ମାସ ସାରା ଧାନ ସଂଗ୍ରହ ହେବ, ତେଣୁ ଚାଷୀମାନେ ଧୈର୍ଯ୍ୟ ଧରିବାକୁ ସେ କହିଛନ୍ତି।
ସମିତିକୁ ସରକାର ଏ ବର୍ଷ 25,600 କ୍ୱିଣ୍ଟାଲ ଆଜି ପର୍ଯ୍ୟନ୍ତ ଟାର୍ଗେଟ ଦେଇଛନ୍ତି। ତା ମଧ୍ୟରୁ 24,300 କ୍ୱିଣ୍ଟାଲ ଧାନ କିଣା ହେଇଛି।
ତା ମଧ୍ୟରୁ ଆମର ମିଲର ମାନେ 20,000 କ୍ୱିଣ୍ଟାଲ ଧାନ ଲିଫ୍ଟିଂ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ମଣ୍ଡିରେ 4300 କ୍ୱିଣ୍ଟାଲ ମଣ୍ଡିରେ ପଡ଼ି ରହିଛି।
ବର୍ତ୍ତମାନ ଆମର 150 ମଣ୍ଡି ବର୍ତ୍ତମାନ କାର୍ଯ୍ୟ କରୁଛି। ସବୁ ମଣ୍ଡିରେ ବର୍ତ୍ତମାନ ଧାନ ପଡୁଛି। ତେଣୁ ନିଜ ମିଲର ଯିଏ ଆମର 22 ଜଣ ମିଲର ଅଛନ୍ତି, ସେମାନେ ତାଙ୍କ ଯେତିକି ଗାଡ଼ି ଅଛି ସେଇ ହିସାବରେ ଧୀରେ ଧୀରେ ପକାଉଛନ୍ତି। ଯେହେତୁ ଚାଷୀମାନେ ବ୍ୟସ୍ତ ହେଉଛନ୍ତି ଯେ ଫେବୃଆରୀ ମାସ ଭିତରେ ସବୁ ଧାନ ବିକିଦେବା ପାଇଁ, ତେଣୁ ଯେତିକି ଟୋକନ ବାହାରୁଛି ସବୁ ଧାନ ଗୁଡ଼ା ସେମାନେ ମଣ୍ଡିକୁ ନେଇ ଆସୁଛନ୍ତି, ଯାହାଦ୍ୱାରା କି ଯେଉଁ ଧାନଟା ଅଛି ଏକା ଦିନ ତାକୁ ଉଠେଇବା ମିଲର ପାଖେ କଷ୍ଟସାଧ୍ୟ ହେଉଛି। ସେମାନେ ଧୀରେ ଧୀରେ ତାଙ୍କ ଯେତିକି କାପାସିଟି ଅଛି ଗାଡ଼ିର, ସେଇ ହିସାବରେ ସେମାନେ ସବୁ ଉଠଉଛନ୍ତି।
ଚଳିତ ବର୍ଷ ଭଦ୍ରକ ଜିଲ୍ଲାରେ ବିପୁଳ ଧାନ ଉତ୍ପାଦନକୁ ଦୃଷ୍ଟିରେ ରଖି ସରକାର ଜିଲ୍ଲାରୁ 34,11,441 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଟାର୍ଗେଟ ଦେଇଛନ୍ତି। ମିଲରଙ୍କ ମନମାନି ପାଖରେ ଫେଲ୍ ମାରିଛି ସରକାରଙ୍କ ସମସ୍ତ ଯୋଜନା। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ତାରିଖ ପରେ ତାରିଖ ଘୁଞ୍ଚେଇ ଚାଲିଛନ୍ତି ରାଜ୍ୟ ସରକାର। ତେବେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 31 ପରେ ଆଉ ବଢ଼ିବନି ଇ କେୱାଇସି ଅବଧି। ହେଲେ କେଉଁଠି ରହୁଛି ରାସନ କାର୍ଡ ଦ୍ୱନ୍ଦ୍ୱ? ହିତାଧିକାରୀଙ୍କ ସୁବିଧା ପାଇଁ ଗାଇଡଲାଇନରେ ହେବ କି କିଛି ପରିବର୍ତ୍ତନ? କିଛି ସ୍ଥାୟୀ ସମାଧାନ କରିବେ କି ରାଜ୍ୟ ସରକାର?
ବାରମ୍ବାର ବଢ଼ୁଛି ଇ କେୱାଇସି ଅବଧି। ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ିଲା ସମୟସୀମା। ସମାଧାନ ହୋଇପାରୁନି ରାସନ କାର୍ଡ ଦ୍ୱନ୍ଦ୍ୱ। ପୁଣି ଆସିପାରେ କି ନୂଆ ଗାଇଡଲାଇନ୍? ରାସନ କାର୍ଡ ପାଇଁ ଇ କେୱାଇସିର ପୁଣି ଥରେ ଅବଧି ବଢ଼ିଛି। ଏଥର ଲମ୍ବା ସମୟ ଅର୍ଥାତ୍ ମାର୍ଚ୍ଚ 31 ପର୍ଯ୍ୟନ୍ତ ଅବଧିକୁ ବଢ଼ାଯାଇଛି। ହେଲେ ଯେଉଁମାନେ ଏଥର ଇ କେୱାଇସି ନ କରିବେ, ସେମାନଙ୍କୁ ଆଉ ଗୋଟିଏ ଦିନ ବି ସୁଯୋଗ ଦିଆଯିବ ନାହିଁ ବୋଲି ସିଧା କହିଛନ୍ତି ଯୋଗାଣ ମନ୍ତ୍ରୀ। ଫେବୃଆରୀ 15 ସୁଦ୍ଧା ଇ କେୱାଇସି ଅବଧି ସରିବାର ଥିଲା, କିନ୍ତୁ 341 ପିଡିଏସ୍ ପଏଣ୍ଟରେ ଇଣ୍ଟରନେଟ୍ ସମସ୍ୟା ହେଲା। ତେଣୁ ସମସ୍ୟାର ସମାଧାନ ପାଇଁ ପିଡିଏସ୍ ପଏଣ୍ଟରେ ଗ୍ୟାଜେଟ୍ ଲଗାଯାଉଛି, ଯେଉଁଥିରେ ଇଣ୍ଟରନେଟ୍ ସ୍ପିଡ୍ ହେବ ଏବଂ ରାସନ କାର୍ଡ ହିତାଧିକାରୀମାନେ ସୁବିଧାରେ ଇ କେୱାଇସି କରିପାରିବେ।
ଫେବୃଆରୀ 15 ସୁଦ୍ଧା ଇ କେୱାଇସି ସରିଯାଉଥିଲା, କିନ୍ତୁ ଆମେ ଯେତେବେଳେ ଦେଖିଲୁ 341 ପିଡିଏସ୍ ପଏଣ୍ଟରେ ଆଉ ନେଟୱାର୍କ ସ୍ଲୋ ଅଛି, କେଉଁଠି ନେଟୱାର୍କ ଆଦୌ ନାହିଁ, ସେଥିପାଇଁ ନେଟୱାର୍କକୁ ଭଲ ଚଲାଇବା ପାଇଁ, ସ୍ପିଡ଼ି କରିବା ପାଇଁ ଆମେ ବିଭିନ୍ନ ମାନେ ଗ୍ୟାଜେଟ୍ ଲଗା ହେଉଛି, ସେଟା ସ୍ପିଡ଼ି ହେବ ଏବଂ ସେଥିପାଇଁ ଟାଇମ୍ ଅବଧି ଆହୁରି ବଢ଼ାଗଲା। 31 ମାର୍ଚ୍ଚ ସୁଦ୍ଧା ଇ କେୱାଇସି ସମସ୍ତେ କରିବେ। ଏଇଟା ଲାଷ୍ଟ, ଆଉ ଗୋଟେ ଦିନ ବି ଘୁଚିବ ନାହିଁ। ଆଉ ଯେଉଁମାନେ ନ କରିବେ, ଆମେ ଜାଣିବୁ ଯେ ସେମାନେ ସରେଣ୍ଡର କଲେ ବୋଲି।
ସେପଟେ ଇ କେୱାଇସିକୁ ନେଇ ଏବେ ବି ଅନେକ ଦ୍ୱନ୍ଦ୍ୱ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, 30 ଲକ୍ଷରୁ ଅଧିକ ହିତାଧିକାରୀ ଇ କେୱାଇସିର ଅପଡେଟ୍ କରିନାହାନ୍ତି। ଅନେକ ସମୟରେ ସରକାରୀ ଗାଇଡଲାଇନ୍ ମଧ୍ୟ ହିତାଧିକାରୀଙ୍କୁ ଦ୍ୱନ୍ଦ୍ୱରେ ପକାଉଥିବା ନେଇ ଅଭିଯୋଗ ସାମ୍ନାକୁ ଆସୁଛି। ଓଡ଼ିଶା ଖାଦ୍ୟ ଅଧିକାର ଅଭିଯାନର ସହ ଆବାହକ ସମୀର ପଣ୍ଡା କହିଛନ୍ତି, ଏ କେୱାଇସି ଅବଧି ବଢ଼ାଇବା ବଦଳରେ ସମସ୍ୟାର ସ୍ଥାୟୀ ସମାଧାନ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
କେୱାଇସି ହେଇପାରିନି ବୋଲି କାହାର ବି ନାଁ ଯଦି କାଟିଦେବା, ସେଟା ଲିଗାଲ, ଇଲିଗାଲ ନୁହଁ, ସେଟା ଇଲିଗାଲ ହେବ। ଆଉ ସେଟା ଯଦି କାଲି କିଏ କୋର୍ଟକୁ ଯିବ, ସେ କୋର୍ଟ ସେ ଜିନିଷ ତାଙ୍କର ଶୁଣିବେ ସେ ଜିନିଷ। କାହିଁକି 50ଟା ରିଜନ୍ ହେଇପାରେ ଇ କେୱାଇସି ନ ହେବା ପାଇଁ। ଆଉ ସେ ମୋର ଯଦି ବାୟୋମେଟ୍ରିକ୍ ଆଇରିସ୍ କାମ କରୁନି, କିନ୍ତୁ ମୋ ରାସନ କାର୍ଡ଼ରେ ନାଁ ଅଛି, ଆଉ କୋର୍ଟର ସେଥିରେ ବହୁତ କ୍ଲିଅର, ଓଡ଼ିଶା ହାଇକୋର୍ଟର ଦୁଇଟା ଡାଇରେକ୍ସନ୍ ଅଛି କି ବାୟୋମେଟ୍ରିକ୍ ନାଁରେ ବା ଆଧାର ନଥିବା ନାଁରେ କାହାର ନାଁ ରାସନ କାର୍ଡ଼ରୁ କଟାଯାଇ ପାରିବନି। ତ କାଲି କୋର୍ଟକୁ କିଏ ଗଲା ବେଲେ ସେ ଚ୍ୟାଲେଞ୍ଜ କରିବା, ସରକାର ବାଧ୍ୟ ହେଇକି ସେଟା ୱିଡ୍ର କରିବେ। ସେଥିପାଇଁ ସେ ବ୍ୟବସ୍ଥାକୁ ଠିକ୍ କରିବା ବହୁତ ଦରକାର।
ବାରମ୍ବାର ବଢ଼ୁଛି ଇ କେୱାଇସି ଅବଧି ତାରିଖ, ହେଲେ ସମସ୍ୟାର ସ୍ଥାୟୀ ସମାଧାନ ଦିଗରେ ପଦକ୍ଷେପ ନେବା ପାଇଁ ଜୋର ଧରୁଛି ଦାବି। ଢେଙ୍କାନାଳରୁ ଆଶିଷ ଶତପଥୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ୟୁଟ୍ୟୁବ୍ ମାଧ୍ୟମରେ ପରୀକ୍ଷା ପ୍ରଶ୍ନପତ୍ର ବିକ୍ରି କରୁଥିବା ଏକ ବଡ଼ ରାକେଟ୍ ଧରିଛି କଟକ ସାଇବର ଥାନା ପୋଲିସ। ରାକେଟ୍ରେ ସମ୍ପୃକ୍ତ 4 ଜଣ ୟୁଟ୍ୟୁବରଙ୍କ ସହ ସରକାରୀ ସ୍କୁଲର ଜଣେ ଶିକ୍ଷକ ମଧ୍ୟ ଗିରଫ ହୋଇଛନ୍ତି। ସ୍କୁଲ ସ୍ତରରେ ଅଷ୍ଟମରୁ ଦଶମ ଶ୍ରେଣୀ ମଧ୍ୟରେ ହୋଇଥିବା ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ସହିତ ଏମାନଙ୍କ ସମ୍ପୃକ୍ତି ଥିବା ପ୍ରମାଣିତ ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି କି ଗିରଫ ହୋଇଥିବା ସମସ୍ତ ୟୁଟ୍ୟୁବର ଜଣେ ଜଣେ ମେଧାବୀ ଛାତ୍ର ସହ ଭଲ ଟ୍ୟୁଟର ମଧ୍ୟ ଥିଲେ ଏବଂ ୟୁଟ୍ୟୁବରୁ ଅର୍ଥ ରୋଜଗାର ଆଶାରେ ଏମାନେ ସାଇବର ଅପରାଧୀ ପାଲଟି ଯାଇଥିଲେ।
ଡଲାରରେ ଅର୍ଥ ରୋଜଗାର ନିଶା ହେଲା କାଳ। ବନ୍ଧା ହେଲେ ଶିକ୍ଷକଙ୍କ ସମେତ 4 ୟୁଟ୍ୟୁବର। ୟୁଟ୍ୟୁବରେ ପରୀକ୍ଷା ପ୍ରଶ୍ନପତ୍ର ବିକ୍ରି କରୁଥିଲେ। ଅଳ୍ପ ଦିନରେ ଧନୀ ହେବାର ନିଶା ଘାରିଥିଲା, ଆଉ ଯେଉଁ ନିଶା ସେମାନଙ୍କୁ ସାଇବର ଅପରାଧୀ ସଜାଇ ଦେଲା। ଏମାନେ ଜଣେ ଜଣେ ଭଲ ଟ୍ୟୁଟର, ମେଧାବୀ ଛାତ୍ର ଥିଲେ। ପିଲାଙ୍କୁ ପାଠ ପଢ଼ାଇ ରୋଜଗାର କରୁଥିଲେ। ହେଲେ ଅଧିକ ରୋଜଗାର ନିଶାରେ ଏମାନେ ଅବାଟକୁ ଚାଲିଗଲେ। ୟୁଟ୍ୟୁବରେ ପରୀକ୍ଷା ପ୍ରଶ୍ନପତ୍ର ବିକ୍ରି କରିବା ଅଭିଯୋଗରେ ଏମାନଙ୍କୁ ଗିରଫ କରିଛି କଟକର ସାଇବର ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଭଦ୍ରକ ଧାମନଗର ଅଞ୍ଚଳର ଜ୍ୟୋତିରଞ୍ଜନ ବାରିକ, ବରଗଡ଼ ଅତାବିରାର ସାହିଲ କୁମାର ମିଶ୍ର, ଟିଟଲାଗଡ଼ର ସୁଶାନ୍ତ କୁମାର ବିଶି, ଗଞ୍ଜାମ ହିଞ୍ଜିଳିକାଟର ସାଇଶଙ୍କର ପାତ୍ର ଏବଂ ମୟୂରଭଞ୍ଜ ରାଇରଙ୍ଗପୁରର ସହକାରୀ ଶିକ୍ଷକ ଘନଶ୍ୟାମ ବେଉରା। ଅଭିଯୁକ୍ତମାନଙ୍କଠାରୁ 6ଟି ମୋବାଇଲ ଫୋନ୍, ଗୋଟିଏ ଟ୍ୟାବ୍ଲେଟ୍ ଜବତ ହୋଇଛି। ଅଭିଯୁକ୍ତମାନେ 8ରୁ 10ମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ପ୍ରଶ୍ନପତ୍ର ବିକ୍ରି କରୁଥିବା ଏକ ର୍ୟାକେଟ୍ ସହ ସମ୍ପୃକ୍ତ ଥିଲେ। ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଗତ ନଭେମ୍ବର ମାସରେ ଓଷ୍ଟାର ସମ୍ପାଦକ ରଞ୍ଜନ କୁମାର ଦାସ ସାଇବର ଥାନାରେ ଏତଲା ଦେଇଥିଲେ। ଏହାକୁ ଭିତ୍ତି କରି ପୋଲିସ ସେମାନଙ୍କୁ ଗିରଫ କରିଛି।
ଦୀର୍ଘ ଦିନ ଧରି ଯେଉଁ ପ୍ରଶ୍ନପତ୍ର ରଘଟରେ ଯେଉଁମାନେ ସମ୍ପୃକ୍ତ ଥିଲେ ଏବଂ ପ୍ରଶ୍ନପତ୍ରକୁ ଲିକ୍ କରୁଥିଲେ, ସାରା ଓଡ଼ିଶାରେ ଏକ ର୍ୟାକେଟ୍ କାର୍ଯ୍ୟ କରୁଥିଲା। ସେଇ ର୍ୟାକେଟ୍ର ପର୍ଦ୍ଦାଫାଶ ହେଇଛି ଆଜି। ଆଜି ସେଥିରୁ ୟୁଟ୍ୟୁବ୍ ଚ୍ୟାନେଲରୁ 4 ଜଣଙ୍କୁ ଧରାଯାଇଛନ୍ତି ଏବଂ ଜଣେ ଶିକ୍ଷକ ମଧ୍ୟରେ ସମ୍ପୃକ୍ତି ଅଛନ୍ତି। ତେଣୁ ୟାକୁ ଏହି ପର୍ଦ୍ଦାଫାଶ ପଛରେ ଯେଉଁ ସାଇବର ଥାନାର ଇନ୍ସପେକ୍ଟର ମହୋଦୟା ଏଥିରେ ଏ କାର୍ଯ୍ୟକୁ ଦୁଃସାହସିକ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ତାଙ୍କ ଟିମ୍ ତାକୁ ସମ୍ପୂର୍ଣ୍ଣ ସହଯୋଗ କରି ଏ ପର୍ଦ୍ଦାକୁ ଫାଶ କରିଛନ୍ତି।
ଏବେ ଆସନ୍ତୁ ଜାଣିବା କେମିତି ଓ କେଉଁଠାରୁ ଭାଇରାଲ ହେଉଥିଲା ପ୍ରଶ୍ନପତ୍ର, ଏହି କାରବାରରୁ କିଏ ଏବଂ କେମିତି ଲାଭବାନ ହେଉଥିଲେ ଏବଂ କେମିତି ଚାଲୁଥିଲା ଏହି କାରବାର। ଓଷ୍ଟା ପ୍ରସ୍ତୁତ ପ୍ରଶ୍ନପତ୍ରଗୁଡ଼ିକ ସ୍କୁଲରେ ପହଞ୍ଚିବା ପରେ ଅଳ୍ପ କିଛି ଟଙ୍କା ଦେଇ ସମ୍ପୃକ୍ତ କିଛି ସ୍କୁଲର ଶିକ୍ଷକଙ୍କଠାରୁ ଏହାର ଗୋଟିଏ ଗୋଟିଏ କପି ହାସଲ କରିଥାଏ ହିଞ୍ଜିଳିକାଟୁର ସାଇଶଙ୍କର ପାତ୍ର। ସାଇଶଙ୍କରର ଭାଇବ୍ରେଟ୍ ଏଜୁକେସନ ନାଁରେ ଗୋଟେ ଚ୍ୟାନେଲ ରହିଛି। ସେହିପରି ଟିଟଲାଗଡ଼ର ସୁଶାନ୍ତ କୁମାର ବିଶି ଜଣେ ବିଇଡି ଛାତ୍ର ଏବଂ ତାର ସ୍ମାର୍ଟ ଓଡ଼ିଆ ନାଁରେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ ରହିଛି। ସାହିଲ କୁମାର ମିଶ୍ର ଜଣେ ପିଏଚ୍ଡି ଛାତ୍ର ତଥା ଘରୋଇ ଶିକ୍ଷକ। ସାହିଲର ଏଜୁକେସନାଲ ଜ୍ଞାନ ନାମରେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ ରହିଛି। ସମସ୍ତ ଅଭିଯୁକ୍ତ ଜଣେ ଜଣେ ଟ୍ୟୁଟର। ନିଜ କୋଚିଂ ସେଣ୍ଟରକୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନପତ୍ର ବିକ୍ରି କରି ଏମାନେ ମାଲେମାଲ ହେଉଥିଲେ। କେବଳ ସାଇଶଙ୍କରଙ୍କ ୟୁଟ୍ୟୁବ୍ ଚ୍ୟାନେଲର ରୋଜଗାର ଥିଲା ମାସକୁ 40,000।
ତ ଦୁଃଖ ଲାଗୁଛି ଯେ ବଲାଙ୍ଗୀର ଭଳିଆ ଟିଟଲାଗଡ଼ ଏରିଆରେ ଯାଇକରି କଟକରୁ ଯଦି ଗିରଫ ହେଇଛନ୍ ଆମର ସୁଶାନ୍ତ ବିଶି ବାବୁ, ତ ସେ ଶିକ୍ଷା ହେଇକରି ଭଲ୍ ମାନେ ଶିକ୍ଷିତ ମାନେ ଶିକ୍ଷକ ହେଇକରି ଯଦି ସେ ୟୁଟ୍ୟୁବରକେ ଏତେ ଗୁରୁତ୍ୱପୂର୍ଣ୍ଣ ଦେଇକରି ଫେନ୍ ଚାରିଟା ଲୋକ ଗିରଫ ହେବାଟା ଏଇଟା ବହୁତ ଦୁଃଖ ବିଷୟ।
ଘରେ ବସି ମୋବାଇଲ ଆପ୍ ମାଧ୍ୟମରେ ପାଠ ପଢ଼ିବାର ନିଶା ଏବେ ସମସ୍ତଙ୍କୁ ଘାରିଛି ଏବଂ ଏହାର ଫାଇଦା ନେବା, ନିଜ ନିଜ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ବଢ଼ାଇବା ସହ ଅଧିକ ରୋଜଗାର ପାଇଁ ଏହି କଥିତ ଯୁବକ ଶିକ୍ଷକମାନେ ପ୍ରଶ୍ନପତ୍ର ଲିକ୍ ଭଳି ସାଂଘାତିକ କାର୍ଯ୍ୟ କରିଛନ୍ତି। କଟକରୁ ନଭେଶ ମହାନ୍ତି ଏବଂ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋରଣା, ନ୍ୟୁଜ୍ 18 ଓଡ଼ିଆ।
ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳା ଚକଟା ପାଇଁ ଦାୟୀ କିଏ? କେମିତି ଚାଲିଗଲା 18 ଜଣଙ୍କର ଜୀବନ? ଆଉ ଅନେକ ଆହତ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବିଳମ୍ବିତ ରାତିରେ ଏମିତି କ'ଣ ଘଟିଲା ଯେ ଲୋକେ ଧାଁ ଧୌଡ଼ କରିବାକୁ ଲାଗିଲେ? ଅଘଟଣକୁ ନେଇ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଘଟଣାର ତଦନ୍ତ କରୁଛି ରେଳ ବିଭାଗ।
ନୂଆଦିଲ୍ଲୀ ରେଳ ଷ୍ଟେସନ ଅଘଟଣ ପଛର କାରଣ କ'ଣ? କାହିଁକି ବିଳମ୍ବିତ ରାତିରେ ହେଲା ଧାଁ ଦୌଡ଼? କେମିତି ଚାଲିଗଲା 18 ଜଣଙ୍କ ଅମୂଲ୍ୟ ଜୀବନ? ଶନିବାର ବିଳମ୍ବିତ ରାତିରେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଘଟିଲା ବଡ଼ ଅଘଟଣ। ଟ୍ରେନ୍ ଧରିବାକୁ ଷ୍ଟେସନରେ ଜମିଥିଲା ଲୋକଙ୍କ ଅସମ୍ଭାଳ ଭିଡ଼। ଆଉ ବିଳମ୍ବିତ ରାତିରେ ପ୍ଲାଟଫର୍ମରେ ହୋଇଥିଲା ଦଳାଚକଟା, ଯେଉଁଥିରେ 18 ଜଣଙ୍କ ଜୀବନ ଯାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ରହିଛନ୍ତି।
यहाँ पर ये जो रेलिंग है ये टूट चुकी है। आप तस्वीरों में देखिए, आप समझ सकते हैं कि हालात यहाँ पर क्या रहे होंगे। एक बार पंकज तोमर आपको यहाँ पर कुछ मुझे कपड़े और कुछ जूते पड़े हुए नजर आ रहे हैं।
ପ୍ରଶ୍ନ ଉଠୁଛି, ପ୍ଲାଟଫର୍ମରେ ଏତେ ଭିଡ଼ କାହିଁକି ଜମିଥିଲା?
କାହିଁକି ଦଳାଚକଟା ଭଳି ସ୍ଥିତି ସୃଷ୍ଟି ହେଲା? କୁହାଯାଉଛି, ପ୍ରୟାଗରାଜ ଅଭିମୁଖେ ଯାଉଥିବା ଦୁଇଟି ଟ୍ରେନ୍ ବିଳମ୍ବରେ ଚାଲୁଥିଲା। ଏପଟେ ଟ୍ରେନ୍କୁ ଅପେକ୍ଷା କରି ରହିଥିଲେ ହଜାର ହଜାର ଯାତ୍ରୀ। ଏହି ସମୟରେ ପ୍ଲାଟଫର୍ମ ନମ୍ବର 16ରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ପ୍ରୟାଗରାଜ ଯିବା ନେଇ ଘୋଷଣା ହେଲା। ତାପରେ ପ୍ଲାଟଫର୍ମ ନମ୍ବର 13 ଏବଂ 14ରେ ଥିବା ଯାତ୍ରୀଙ୍କ ମଧ୍ୟରେ ଲାଗିଲା ଧାଁ ଦୌଡ଼। ପରେ ଏମିତି କିଛି ଅଘଟଣ ଘଟିବ କେହି କଳ୍ପନା କରିନଥିଲେ। ଅସମ୍ଭାଳ ଭିଡ଼ ମଧ୍ୟରେ ଲୋକେ ଅନ୍ୟ ଉପରକୁ ଚଢ଼ିବାକୁ ଲାଗିଲେ। ଏହା ଭିତରେ ଅନେକ ଯାତ୍ରୀ ଅଣନିଶ୍ୱାସୀ ହୋଇପଡ଼ିଲେ, ଯେଉଁଥିରେ ଚାଲିଗଲା 18 ଜଣଙ୍କ ଜୀବନ। ଶୁଣନ୍ତୁ ସେ ସମୟର ସ୍ଥିତିକୁ ନେଇ କ'ଣ କହୁଛନ୍ତି ଯାତ୍ରୀ।
ना यहीं से चालू हो गई थी, यहीं से बहुत ज्यादा भीड़ थी और ऊपर जाते जाते तो मतलब बिल्कुल स्टक हो गए थे पब्लिक और एक दूसरे को पुश किए जा रहे हैं।
अच्छा।
उस टाइम में हमें पता नहीं चल रहा था ना कि हम किधर की तरफ निकले, हमें तो खुद नहीं समझ में आ रहा।
ଷ୍ଟେସନରେ ଏଭଳି ଅଘଟଣକୁ ନେଇ ଲୋକେ ପ୍ଲାଟଫର୍ମରେ ଭୁଲ ଘୋଷଣାକୁ ଦାୟୀ କରିଛନ୍ତି। ପ୍ରୟାଗରାଜ ଯିବାକୁ ଯେଉଁ ସ୍ପେଶାଲ ଟ୍ରେନ୍ ଥିଲା ତାହା କେତେବେଳେ 12 ନମ୍ବର ପୁଣି କେତେବେଳେ 16 ନମ୍ବରରେ ଛାଡ଼ିବ ବୋଲି କୁହାଗଲା, ଯାହାକୁ ନେଇ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ତରତର ହେବା ସମୟରେ ଘଟିଲା ଏଭଳି ଅଭାବନୀୟ ଅଘଟଣ।
ने एक बात कही है कि अनाउंसमेंट जिसका होगा वो जाइए। अब उधर बताइए, उधर अनाउंसमेंट क्यों करवा रहा है फिर कोई? उधर यूं कहो ना कंप्यूटर वाली भी अनाउंसमेंट बंद करे।
इस बीच 12 नंबर प्लेटफॉर्म से स्पेशल ट्रेन का अनाउंसमेंट हुआ, तो लोगों की संख्या पहले से ज़्यादा थी, तो लोग 14 नंबर से 12 नंबर की तरफ जाने लगे अप्रत्याशित रूप से। इसी में किसी पैसेंजर का पैर स्लिप हुआ, भगदड़ हुई और ये बहुत ही दुखद घटना है, हृदय विदारक घटना।
ଦିଲ୍ଲୀ ରେଳ ଷ୍ଟେସନରେ ପ୍ରତିଦିନ ହଜାର ହଜାର ଲୋକେ ଯାତ୍ରା କରିଥାନ୍ତି। ପର୍ବପର୍ବାଣୀ ସମୟରେ ଭିଡ଼ ଆହୁରି ବଢ଼ିଯାଇଥାଏ। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ଶନିବାର ଯେଉଁଭଳି ଲୋକଙ୍କ ଭିଡ଼ ଥିଲା ତାହା ଆଗରୁ କେବେ ଦେଖାଯାଇନାହିଁ।
सर, ये तो भीड़ पब्लिक एकदम कहाँ से आ गई 8:30 बजे, मतलब पब्लिक बहुत ज़्यादा हो गई एकदम, धक्का मुक्की लगते ही भगदड़ हो गया सर एकदम।
ନୂଆଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟା ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। ଦୁଇଜଣିଆ କମିଟି ତଦନ୍ତ କରୁଛି। ଏହାରି ଭିତରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରାୟ 25 ମିନିଟ୍ ଧରି ଅଶ୍ୱିନୀ ବୈଷ୍ଣବଙ୍କ ସହ କଥା ହୋଇଛନ୍ତି ଅମିତ ଶାହ। 18 ମୃତକଙ୍କ ମଧ୍ୟରେ ଅଛନ୍ତି ବିହାରରୁ 9, ଦିଲ୍ଲୀରୁ 8 ଜଣ। ମୃତକଙ୍କ ପରିବାରକୁ 10 ଲକ୍ଷ, ଗୁରୁତର ଆହତଙ୍କୁ 2.5 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ଦିଲ୍ଲୀର ବିଭିନ୍ନ ହସ୍ପିଟାଲରେ ଆହତଙ୍କ ଚିକିତ୍ସା ଜାରି ରହିଛି।
किसी तरीके की अफवाह में आप कतई ना आए। ये पूरी की पूरी ट्रेन है, स्पेशल ट्रेन है जो कि प्रयागराज होते हुए बिहार जा रही है। कहाँ जा रहे हैं आप लोग?
प्रयागराज।
प्रयागराज जा रहे हैं। इस ट्रेन का अनाउंसमेंट कब मिला आपको?
अभी 1 घंटा आगे।
कहाँ जा रहे हैं आप लोग?
पंडित दीनदयाल। पंडित दीनदयाल।
अच्छा, कितनी देर पहले अनाउंसमेंट मिला इसका आपको?
आधा घंटा पहले।
आधा घंटा पहले।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ଶୀଘ୍ର ଆଶୁ ଆରୋଗ୍ୟ କାମନା କରିଛନ୍ତି। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ଘଟଣାରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି। ଦଳାଚକଟା ଘଟଣା ପରେ ରେଳବାଇ ପକ୍ଷରୁ 4ଟି ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାଯାଇଛି। ଟିକେଟ୍ କାଉଣ୍ଟର ସହ ବିଭିନ୍ନ ପ୍ଲାଟଫର୍ମରେ ରେଳବାଇ ପୋଲିସ, ଏନ୍ଡିଆର୍ଏଫ୍ ମୁତୟନ କରାଯାଇଛି। Bureau report, news 18 Odia.
है।
ସଡ଼କ ଦୁର୍ଘଟଣାରେ ଚାଲିଗଲା ଡିଏସ୍ପିଙ୍କର ଜୀବନ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଚାନ୍ଦପୁର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରକୁ ଧକ୍କା ଦେଲା ଟ୍ରକ୍। ଆଉ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟରତ ଜଣେ ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି। ମୃତ ପୋଲିସ ଅଧିକାରୀ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳର ବଳରାମ ନାୟକ। ଅନ୍ୟ ଜଣେ ମୃତକଙ୍କର ପରିଚୟ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ରହିଛି। ଆସନ୍ତା 19ରୁ 21 ପର୍ଯ୍ୟନ୍ତ ହେବ ବର୍ଷା। ଉପକୂଳ ସାଙ୍ଗକୁ ଉତ୍ତର ଓଡ଼ିଶାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ବୃଦ୍ଧି ପାଉଥିବା ତାପମାତ୍ରା ଭିତରେ ହାଲୁକା ବର୍ଷା ଆଶ୍ୱସ୍ତି ଆଣିବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରେ ହାଲୁକା ବର୍ଷା 3 ଦିନ ହୋଇପାରେ।
ଅନ୍ୟପଟେ ଦିନର ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଏବେଠାରୁ ପାରଦ 37 ଡିଗ୍ରୀରେ ପହଞ୍ଚିଛି। ସେପଟେ ରାତିର ତାପମାତ୍ରା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ଅନ୍ୟପଟେ 19 ଓ 20 ତାରିଖରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବଜ୍ରପାତର ଆଶଙ୍କା ରହିଛି। କେନ୍ଦ୍ର ସରକାରଙ୍କ ନୂତନ ଶିକ୍ଷାନୀତିକୁ ନେଇ ଶିକ୍ଷକ ଓ ଅଧ୍ୟାପକମାନଙ୍କୁ ଟ୍ରେନିଂ ଦେଲେ ନେତାଜୀ ୟୁନିଭର୍ସିଟି ଜାମଶେଦପୁରର ପୂର୍ବତନ କୁଳପତି ତଥା ରମାଦେବୀ ୟୁନିଭର୍ସିଟିର ଅତିଥି ଅଧ୍ୟାପକ ପ୍ରଫେସର ଗୌରାଙ୍ଗ ଚନ୍ଦ୍ର ନନ୍ଦ। ସେ କହିଛନ୍ତି, ଉତ୍କଳ ୟୁନିଭର୍ସିଟି ନୂଆ ଶିକ୍ଷାନୀତି ପାଇଁ ଅଧ୍ୟାପକମାନଙ୍କୁ ଟ୍ରେନିଂ ଦେବାର ଦାୟିତ୍ୱ ନେବାର ଆବଶ୍ୟକତା ଅଛି, ଆଉ ତାହାକୁ ନେଇ ବିଭିନ୍ନ କଲେଜ ଗୁରୁତ୍ୱ ଦେଇଛନ୍ତି। ବାରବାଟୀରେ ଆରମ୍ଭ ହେଲା ସେଲିବ୍ରିଟି କ୍ରିକେଟ ଲିଗ୍। ଟସ୍ ପକାଇ ଆନୁଷ୍ଠାନିକ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, ସଦର ବିଧାୟକ ପ୍ରକାଶ ସେଠୀ ଯୋଗ ଦେଇଥିଲେ। ଏହି ଅବସରରେ ବଲିଉଡର ବହୁ ନାମୀ କଳାକାର ଯୋଗ ଦେଇଛନ୍ତି। ସିସିଏଲ୍ ବୋର୍ଡ ଅନୁମୋଦନ କଲେ ଓଲିଉଡ ମଧ୍ୟ ଏକ ଫ୍ରାଞ୍ଚାଇଜି ହେବାର ସମ୍ଭାବନା ରହିଛି ବୋଲି କହିଛନ୍ତି ଅଭିନେତା ତଥା ବିଧାୟକ ସିଦ୍ଧାନ୍ତ ମହାପାତ୍ର। ବ୍ରହ୍ମପୁର ଉପକଣ୍ଠ ନରେନ୍ଦ୍ରପୁର ନିକଟରେ ରହିଥିବା ଏକ ଭଡ଼ା ଗୋଦାମରେ ପଡ଼ି ରହିଛି 904 ମେଟ୍ରିକ୍ ଟନ୍ ରକ୍ତଚନ୍ଦନ କାଠ। ତିତିଲି ବାତ୍ୟା ସମୟରେ ରକ୍ତଚନ୍ଦନ କାଠ ଗଜପତି ଜିଲ୍ଲାର ବିଭିନ୍ନ ବନାଞ୍ଚଳରୁ ଏଠାକୁ ଆସିଥିଲା। 2018ରେ ଗଜପତିରୁ ବ୍ରହ୍ମପୁରକୁ ଆଣିବା ପରେ ବହୁ ରକ୍ତଚନ୍ଦନ କାଠକୁ ଗୋଦାମ ଭିତରେ ରଖିବା ସହିତ ଅନେକ କାଠକୁ।
ବ୍ରେକ୍ ପରେ ସ୍ୱାଗତ। ମାର୍ଚ୍ଚ 22ରୁ ଆରମ୍ଭ ହେବ ଆଇପିଏଲ୍ ମହାସମର। ମେ 25 ତାରିଖ ଯାଏ ଦୀର୍ଘ 65 ଦିନ ଧରି ଦେଶର 13ଟି ଷ୍ଟାଡିୟମରେ ଚାଲିବ ମ୍ୟାଚ୍। ହେଲେ ଏହି ଭ୍ୟାନୁରେ ନାହିଁ ବାରବାଟୀ ଷ୍ଟାଡିୟମ, ଯାହାକୁ ନେଇ ଓଡ଼ିଶାର କ୍ରିକେଟ ପ୍ରେମୀ ନିରାଶ ହୋଇଛନ୍ତି। କୋଲକାତା ଇଡେନ୍ ଗାର୍ଡେନରେ ହେବ ଉଦ୍ଘାଟନୀ ସହ ଫାଇନାଲ ମ୍ୟାଚ୍। ଆଉ ସେପଟେ ପୁରୀରେ ଆଜି ଆଇପିଏଲ୍ ଟ୍ରଫି ପହଞ୍ଚିବା ସହ ଶ୍ରୀମନ୍ଦିର ସମ୍ମୁଖରେ ଏହାର ଅନାବରଣ କରାଯାଇଛି।
ଆସିଲା ଆଇପିଏଲ୍ 2025 ଖେଳସୂଚୀ। ମାର୍ଚ୍ଚ 22ରୁ ମେ 25 ଯାଏଁ ଆଇପିଏଲ୍ ଲଢ଼େଇ, 13 venue, 74 match. Indian Premier League IPL 2025 ପାଇଁ ବିସିସିଆଇ ପକ୍ଷରୁ କ୍ରୀଡ଼ା ସୂଚୀ ଜାରି ହୋଇଛି। ମାର୍ଚ୍ଚ 22ରୁ ଚାଲିବ ଆଇପିଏଲ୍ ମହାସମର। ମେ 25 ତାରିଖ ଯାଏଁ ମ୍ୟାଚ୍ ଖେଳାଯିବ। 65 ଦିନର ହେବ 74 ମ୍ୟାଚ୍। 13ଟି ଭେନ୍ୟୁରେ ଟ୍ରଫି ପାଇଁ 10ଟି ଟିମ୍ ମଧ୍ୟରେ ହେବ ଲଢ଼େଇ। ମାର୍ଚ୍ଚ 22ରେ କୋଲକାତାର ଇଡେନ୍ ଗାର୍ଡେନରେ ହେବ ଉଦ୍ଘାଟନୀ ମ୍ୟାଚ୍। ଏଥିରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ସେହିପରି ମେ 25ରେ ଇଡେନ୍ ଗାର୍ଡେନରେ ହେବ ଫାଇନାଲ ମୁକାବିଲା। ସେପଟେ ଶ୍ରୀକ୍ଷେତ୍ର ପୁରୀରେ ଆଇପିଏଲ୍ ଟ୍ରଫି। ଶ୍ରୀମନ୍ଦିର ସମ୍ମୁଖରେ ଆଇପିଏଲ୍ ଟ୍ରଫି ପହଞ୍ଚିବା ପରେ ଏହାର ଅନାବରଣ କରାଯାଇଛି। ଆଇପିଏଲ୍ର ସଫଳତା କାମନା କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରାଯାଇଛି। ଶ୍ରୀମନ୍ଦିର ସମ୍ମୁଖରେ ଆଇପିଏଲ୍ ଟ୍ରଫି ଦେଖିବା ପାଇଁ ସେବାୟତ ଓ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଥିଲା ଢେର ଉତ୍ସାହ। ଟ୍ରଫି ପାଇଁ 10ଟି ଟିମ୍ ମଧ୍ୟରେ ହେବ କଡ଼ା ଟକ୍କର। ଏଥର 13ଟି ଭେନ୍ୟୁରେ ମ୍ୟାଚ୍ ହେବାକୁ ଥିବା ବେଳେ ସେଥିରେ ନାହିଁ ବାରବାଟୀ ଷ୍ଟାଡିୟମର ନାଁ, ଅର୍ଥାତ୍ ଆଇପିଏଲ୍ ମ୍ୟାଚ୍ ବାରବାଟୀରେ ଦେଖିବାକୁ ମିଳିବନି। ନିକଟରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ରେ ଫ୍ଲଡ୍ ଲାଇଟ୍ ବିଭ୍ରାଟ ପାଇଁ ବାରବାଟୀ ଚର୍ଚ୍ଚାରେ ଥିବା ବେଳେ ଏବେ ଆଇପିଏଲ୍ ମ୍ୟାଚ୍ ନ ମିଳିବା ଓଡ଼ିଶାର କ୍ରିକେଟ ପ୍ରେମୀଙ୍କୁ ଦୁଃଖିତ କରିଛି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଝରଣାପାଲି ଗାଁର ମହିଳା ସରପଞ୍ଚ ନିଜର ଅଭିନବ ଉଦ୍ୟମ ଯୋଗୁଁ ବିଭାଗୀୟ ପ୍ରଶଂସା ସାଉଁଟିବା ସହ ଚର୍ଚ୍ଚାରେ ସେ ଅଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହକୁ ଅତ୍ୟାଧୁନିକ ଡିଜିଟାଲାଇଜେସନ ହେଉ କି କାର୍ଯ୍ୟାଳୟ ପରିସରରେ କଲେଜ ପିଲାଙ୍କ ପାଇଁ ମାଗଣା ୱାଇଫାଇ ବ୍ୟବସ୍ଥା ହେଉ କି ଗରିବ ବିଧବା ମହିଳାଙ୍କୁ ସ୍ୱାବଲମ୍ବୀ ପାଇଁ ସିଲାଇ ମେସିନ୍ ଯୋଗାଇ ଦେବା କଥା, ସବୁଠି ସରକାରୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ଚର୍ଚ୍ଚା ପରିସରକୁ ଆସିଛନ୍ତି।
ସରପଞ୍ଚ ହେବ ତ ଏମିତି ଚର୍ଚ୍ଚାରେ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଝରଣୀପାଲି ସରପଞ୍ଚ ସୁନିତା ସାହୁ। ସମସ୍ତଙ୍କ ପାଇଁ ସମସ୍ତଙ୍କୁ ନେଇ ଗାଁର କରୁଛନ୍ତି ବିକାଶ। ସେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ହେଉ ଅଥବା ପିଲାଙ୍କୁ ଶିକ୍ଷାଦାନ ହେଉ, ସମସ୍ତଙ୍କ ହାତ ପାଆନ୍ତାରେ ଖଞ୍ଜି ଦେଇଛନ୍ତି ସୁଯୋଗ। ଗାଁର ବିକାଶ ପାଇଁ ସଂକଳ୍ପ ନେଇ ସୁନିତା 2022ରେ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ଆଉ ଏହାପରେ ବଦଳି ଯାଇଛି ଝରଣୀପାଲିର ପରିବେଶ ରୂପରେଖ। ପଞ୍ଚାୟତ ଅଫିସକୁ ଡିଜିଟାଲାଇଜେସନ କରିଦେଇଛନ୍ତି। ମାଗଣା ୱାଇଫାଇର ବି ବ୍ୟବସ୍ଥା ହୋଇଛି।
ଗାଁର ସ୍କୁଲ ଓ କଲେଜ ପିଲାମାନେ ପଞ୍ଚାୟତ ଅଫିସ ପରିସରକୁ ଆସି ମାଗଣା ୱାଇଫାଇ ଜରିଆରେ ପାଠପଢ଼ା ବିଷୟବସ୍ତୁକୁ ଡାଉନଲୋଡ୍ କରି ପାଠ ପଢୁଛନ୍ତି। ଏଥିସହ ନେଟୱାର୍କକୁ ନେଇ ଯେଉଁ ସମସ୍ୟା ଥିଲା, ତାହାର ବି ସମାଧାନ ହୋଇପାରିଛି। ପଞ୍ଚାୟତକୁ ଅପପୁଷ୍ଟିରୁ ମୁକ୍ତ ରଖିବା ପାଇଁ ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ କିଚେନ୍ ଗାର୍ଡେନ୍ କିଟ୍ ପ୍ରଦାନ କରାଯାଇଛି। ଏଥିରୁ ସଫଳତା ମିଳିଥିବା କହିଛନ୍ତି ସରପଞ୍ଚ।
ବହୁତ ଖୁସି ଲାଗୁଛି ସରପଞ୍ଚ ପଦବୀକି ଆସିକରି ମୁଇଁ ଲୋକମାନଙ୍କର ପାଖକେ ବିଭିନ୍ନ ଯୋଜନା ମାନେ ପହଞ୍ଚେଇ ପାରୁଛେଁ। ଆଉ ସବୁବେଲେ ଆମର ପଞ୍ଚାୟତରେ କିଛି କିଛି ନୂଆ ନୂଆ କରବାର୍ ଲାଗି ଆମେ ଚେଷ୍ଟା କରୁଛୁଁ, ଯେନ୍ଟାକି ହେଲା 2023ରେ ଆମେ ପଞ୍ଚାୟତକେ ଅପବୃଷ୍ଟି ମୁକ୍ତ ଗ୍ରାମ ପଞ୍ଚାୟତ କରବାର୍ ଲାଗି ପଞ୍ଚାୟତରେ ଥିବା ସମସ୍ତ ଗର୍ଭବତୀ ଆଉ ପ୍ରସୂତି ମାମାନଙ୍କୁ କିଚେନ୍ ଗାର୍ଡେନ୍ କିଟ୍ ଦେଇଥିନୁ, ଯେନ୍ଥିରେ କି ସେମାନେ ପୁଷ୍ଟିକର ଖାଦ୍ୟ ପାଇପାରିବେ।
ଆମେ ପଞ୍ଚାୟତ ତରଫରୁ କିଚେନ୍ ଗାର୍ଡେନ୍ କିଟ୍ ପାଇଥିଲୁ। ସେଥିରେ ସବୁ ମଞ୍ଜି ଦିଆହେଇଥିଲା ଆଉ ସେଟା ଆମେ ଆନିକିରି ଆମର ସେଣ୍ଟରରେ ଚାଷ କରିଥିଲୁ। ତାପରେ ଗାଁର ଗର୍ଭବତୀ ମା, ପ୍ରସୂତି ମା ମାନଙ୍କୁ ବି ଦିଆହେଇଥିଲା। ସେମାନେ ବି ଘରେ ନେଇକିରି ଚାଷ କରିଛନ୍ ଆଉ ସେଥିରୁ ସବୁଜ ପନିପରିବା ପାଇପାରିଛନ୍।
ମହିଳାଙ୍କ ବିକାଶ ପାଇଁ ଆଗେଇ ଆସିଛନ୍ତି ସରପଞ୍ଚ ସୁନୀତା। ଗରିବ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହ ରୋଜଗାରକ୍ଷମ କରିବା ପାଇଁ ସିଲେଇ ମେସିନ୍ ଯୋଗାଇ ଦେବା ସହ ସେମାନଙ୍କୁ ତାଲିମ ପ୍ରଦାନ କରିଛନ୍ତି। ଏବେ ସିଲାଇ ମେସିନ୍ ସମସ୍ତଙ୍କ ମୁହଁରେ ହସ ଫୁଟାଇଛି। କେବଳ ସେତିକି ନୁହେଁ, ସ୍କୁଲରେ ପିଲାମାନେ ବିଶୁଦ୍ଧ ପାନୀୟ ଜଳ ପିଇବା ପାଇଁ ଫିଲ୍ଟର ମେସିନ୍ ମଧ୍ୟ ଲଗାଇଛନ୍ତି। ମହିଳା ସରପଞ୍ଚଙ୍କ କାମକୁ ଏବେ ସମସ୍ତେ କରୁଛନ୍ତି ପ୍ରଶଂସା।
ପଞ୍ଚାୟତ ଯେତେ ସ୍କୁଲ ଅଛେ, ଅଗଷ୍ଟ 15 2024ରେ ସେ ପଞ୍ଚାୟତକୁ ଡାକିକରି ପ୍ରତ୍ୟେକ ସ୍କୁଲକେ ଗୋଟେ ଗୋଟେ ଫିଲ୍ଟର ଦେବାର ବ୍ୟବସ୍ଥା କରିଥିଲେ। ଆମେ ସେନୁ ଏକା ଆଣିଥିଲୁ। ଆଉ ଏଇଟା ଏବେ ଗତ ମାସ ଆମେ ତାକେ ଇନଷ୍ଟଲ୍ କରିକିରି ପିଲାମାନେ ସେଥିରୁ ବିଶୁଦ୍ଧ ପାନୀୟ ଜଳ ପିଉଛନ୍। ଆଗରୁ କାଣା ହେଉଥିଲା, ଆମର ଯେନ୍ ନଳକୁଆଁ ଦୁଇଟା ସ୍କୁଲରେ ଥିଲା, ସେଥିରେ ପାନୀୟ ଉପଯୋଗୀ ନେଇଥି ସେ ପାଣିଟା।
ଏଇଟା ଆମକୁ ସରପଞ୍ଚ ଆଜ୍ଞା ଦେଇଛନ୍ ଝର୍ନିପାଲି ପଞ୍ଚାୟତ, ଯେଥି ଆମେ କିଛି କିଛି ରୋଜଗାର କରିପାରୁଛୁ। ନିଜର ଖର୍ଚ୍ଚା ଗଲେ ବାହାରୁଛେ, ନିଜର ଛୁଆର୍ ଲାଗି ଗଲେ ଖର୍ଚ୍ଚା ଖାତା ପତର କରବାର୍ ଲାଗି ସବୁ ବାହାରି ପାରୁଛେ। ଆମକୁ ଏଇଟା ସରପଞ୍ଚ ଆଜ୍ଞା 15 ଜଣକେ ସିଲେଇ ମେସିନ୍ ମାଗଣାରୁ ଦେଇଛନ୍।
ଗାଁର ବିକାଶ ପାଇଁ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। ଝର୍ନିପାଲି ସରପଞ୍ଚ ସୁନୀତା ସାହୁଙ୍କ ଗୋଟିଏ ଲକ୍ଷ୍ୟ, ଲୋକଙ୍କ ପାଖରେ କେମିତି ପହଞ୍ଚିବ ଯୋଜନା, ଆଉ ହସି ଉଠିବ ଗାଁ, ଗାଁ ଲୋକଙ୍କ ମୁହଁରେ ଫୁଟିବ ହସ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।